ଜିଲ୍ଲା ସେମିଳିଗୁଡ଼ା ବ୍ଲକର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆଲିଗାଁଠାରେ ପଞ୍ଚମ ଅଷ୍ଟମ ଶ୍ରେଣୀର ଛାତ୍ରୀଙ୍କୁ ବିଦ୍ୟାଳୟ ତରଫରୁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଆଦର୍ଶ ବିଦ୍ୟାଳୟରେ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ତିନି ଜଣ ଛାତ୍ରୀଙ୍କ ମଧ୍ୟରେ ପାରାଦୀପ ଶ୍ରାବଣୀ, ରାଞ୍ଜୁ କାନ୍ଦୁଲ ଫୁଲ, ଜାସ୍ମିନ କାନ୍ଦୁଲ ଫୁଲକୁ ସ୍କୁଲ ସଭାପତି ଜଗନ୍ନାଥ ଜୟପୁରିଆ, ଆଲିଗାଁ ପ୍ରଧାନ ଶିକ୍ଷୟିତ୍ରୀ ମୂର୍ଚ୍ଛନା ବତ୍ରା, ଶିକ୍ଷୟିତ୍ରୀ ଚନ୍ଦ୍ରପ୍ରଭା ସାମଲ, ସଙ୍ଗୀତା ପୂଜାରୀ, ସୁଦାମଣି ବେହେରା, ସଂଘମିତ୍ରା ପଟ୍ଟନାୟକ, ତନୁଶ୍ରୀ ନନ୍ଦ, ଜ୍ୟୋତିର୍ମୟୀ ଦାସ, ବିନୋଦ କୁମାର ଜାନି, ଦାନିଅଲ ଜାନି, ରଜନୀ ଖୋରା, ସୁକାନ୍ତି ଜେନା, ସୁମିତ୍ରା ମିଶ୍ର, ସୁଧା ପଣ୍ଡା ପ୍ରମୁଖ ଛାତ୍ରୀଙ୍କୁ କୃତିତ୍ୱ ତିନି ଜଣଙ୍କୁ ସମ୍ବର୍ଦ୍ଧନା କରିବା ସହ ଉଚ୍ଚ ଶିକ୍ଷାର ଉନ୍ନତର କାମନା କରିଥିଲେ। ଆଦର୍ଶ ବିଦ୍ୟାଳୟରେ ସ୍ଥାନ ପାଇଥିବାରୁ ଆଲିଗାଁ ଉଚ୍ଚ ପ୍ରକଳ୍ପ ବିଦ୍ୟାଳୟକୁ ଅଞ୍ଚଳବାସୀ ଭୁରି ପ୍ରଶଂସା କରିଛନ୍ତି ଏବଂ ସ୍କୁଲରୁ ଅବସର ନେଇଥିବା ପୂର୍ବତନ ଛାତ୍ରୀମାନଙ୍କୁ ଉପସ୍ଥିତ ଛାତ୍ରୀମାନେ ଫୁଲତୋଡ଼ା ଦେଇ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଇଥିଲେ। ଏହି ଅବସରରେ ଆଲିଗାଁ ଉଚ୍ଚ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ, ଆଲିଗାଁ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ହଷ୍ଟେଲର କେବିକେ ହଷ୍ଟେଲର ଛାତ୍ରୀ ଏବଂ ପିଏସ୍ଏଚ୍ ପ୍ରାଥମିକ ସେବାଶ୍ରମ ପଞ୍ଚମ ଶ୍ରେଣୀର ଛାତ୍ରୀ ପ୍ରମୁଖ ଉପସ୍ଥିତ ଥିବା ନଜରକୁ ଆସିଛି। କୋରାପୁଟରୁ ସୁନା ମହନ୍ତାଳଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।